ଆସିଗଲା ଆମ ଗୁନି। ଇସ୍, ଆଗେ ଯାଇ ସାଙ୍ଗ ଗେଲ କରିଦେଉ। ସାଙ୍ଗ ହଉନି କହୁଛି ସାଙ୍ଗ। ସବସ୍କ୍ରାଇବର, ଜୟ ଜଗନ୍ନାଥ।
ଭାଇ, ନୂଆ ବ୍ଲଗ ଆସିବ ତ?
ଆସିବ କାଲି, କାଲି, କାଲି। ହଁ, କାଲି। ସମସ୍ତଙ୍କୁ ମୋର ଦିଲସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲା ସକାଳ 4ଟା, ଭୋର 4ଟା। ମୋ ବାପାଙ୍କୁ ଆସିଥିଲି ଛାଡ଼ିବା ପାଇଁ କେଉଁଠିକି ନା ସାଲେପୁର ମାର୍କେଟ। କ'ଣ ପାଇଁ? ବସଷ୍ଟାଣ୍ଡ। କ'ଣ ପାଇଁ ନା ବାପା ଆଜି ବ୍ରହ୍ମପୁର ଯାଉଛନ୍ତି, ବାପାଙ୍କର ଟିକେ କାମ ଅଛି। ତ ବାପାଙ୍କର ଆଜି ଯାହା ବି କିଛି କାମ ନା, ଘରେ ଯାହା ବି କିଛି କାମ କରୁଥିଲେ, ତାକୁ ମୋତେ ଆଜି କରିବା ପାଇଁ ପଡ଼ିବ। ଶୋଇକି ଉଠିକି ସେମିତି ପଳେଇ ଆସିଛି, ମୁହଁ ଫୁହଁ ଧୋଇନି, କିଛି କରିନି। ବାପାଙ୍କୁ ବସଷ୍ଟାଣ୍ଡରେ ଛାଡ଼ିଲି, ତାପରେ ରିଟର୍ନ କରୁଛି ଘରକୁ। ଯିବା, ଘରେ ଯାଇ ପହଞ୍ଚେ। ବର୍ତ୍ତମାନ ତ ଟାଇମ୍ ଆପଣମାନଙ୍କୁ କହିଲି ଭୋର 4ଟା ହେଇଗଲାଣି। ଏ ବି ଗୋଟେ ଲୋକ ଦେଖାଯାଉନାହାନ୍ତି। ମା ଲୋ ମା, ମା ଶାରଳା। ଚାଲ ତ। ଗୁଡ୍ ମର୍ଣ୍ଣିଂ ମାମା। ମୋ ବାପ, ମୋ ମାମା ମୋର ସ୍କୁଲ ପାଇଁ ରେଡ଼ି। ହଁ, ଯିବା ତ। ସବୁଦିନ ବାପା ତାକୁ ନିଅନ୍ତି ଛାଡ଼ିବା ପାଇଁ, ଆଜି ମୋତେ ନେବା ପାଇଁ ପଡ଼ିବ ମୋ ଗୁନିକି। ମୁଁ ଖାଲି ପ୍ୟାଣ୍ଟଟା ପିନ୍ଧିଦିଏ। ହେଲା। ଫୁଲ ନେଇ କୁଆଡ଼େ ଯିବୁ? ଫୁଲ ନେଇ ଗୁରୁମା ପାଖକୁ ଯିବ। ଚାଲ ଆସ ତ, ଯିବା ଯିବା, ତାକୁ ନେଇ ଛାଡ଼ିବା ସ୍କୁଲରେ। ଲେଟ୍ ବି ହେଇଗଲାଣି। ବାପା ନେଇ ଛଡ଼ାନ୍ତି। ଯିବା ମାମା? ହଁ, ଚାଲ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ନେଇକି ଗୁନିକି ସ୍କୁଲ ଯାଉଛି ନା। ବାପା ନେଇକି ତାକୁ ଯାଆନ୍ତି, ଆଜି ମତେ ଫାର୍ଷ୍ଟ।
ଟାଙ୍ଗିଲି।
ଆଁ?
ଫୁଲଟା।
ଏଇ ଟଙ୍କା ହୁଏ।
ତା ବ୍ୟାଗଟା ରୁହ।
ବାପା, ବଜାର ବେଳେ ପଳେଇବା।
ଓଲୋ।
ବଜାର ବାଟେ।
ହଉ ଚାଲ, ମୁଁ ଅଛି ଏଇଠି ବାହାରେ ଅପେକ୍ଷା କରୁଛି, ହେଲା? ହୁଁ, ଯା, ଚଲ। ତ ଆପଣମାନେ ଦେଖିପାରୁଥିବେ ବାହାରେ ବର୍ଷା ହେଉଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ମୁଁ ଏବେ କୋଉଠିକି ଯାଉଛି ନା କ୍ଷୀର ପାଇଁ। ବାପା ଯାଆନ୍ତି କ୍ଷୀର ପାଇଁ, ମୋତେ ବି କ୍ଷୀର ପାଇଁ ଆଣିବା ପାଇଁ ପଡ଼ିବ। ତ କ୍ଷୀର ଆଣି ସାରିକି ମୋତେ କୋଉଠି ଯିବା ପାଇଁ ପଡ଼ିବ ନା ଗୁନିର ସ୍କୁଲକୁ ଯିବି, ଗୁନିକି ଆଣିବି। ତ ଚାଲ, ବାପାଙ୍କ ଗାଡ଼ି, ବାପାଙ୍କ ବ୍ୟାଗ, ବାପାଙ୍କ ରେନିକୋଟ୍, ଆଜି ସବୁ ବାପାଙ୍କର ଗେଟଅପ୍ ନେଇକି ସବୁ ବାପାଙ୍କର କାମ ହିଁ ମୋତେ କରିବା ପାଇଁ ପଡ଼ୁଛି। ତ ଫାଇନାଲ୍ ଆସିଥିଲି କ୍ଷୀର ପାଇଁ। କ୍ଷୀର ତ କ୍ଷୀର ଆସିଗଲା, ଯାଉଛି ଗୁନିକି ଆଣିବା ପାଇଁ। ହଁ, ବଡ଼ ବଡ଼ କ୍ଷୀର ଦେଇଦେବୁ। ଓଫ, ଆଜି ଖାଲି କାମ କାମ କାମ। ଭାଉଜ, ବଡ଼ ନିଅ। ତ ଏବେ ଯିବି ଗୁନିକି ଆଣିବା ପାଇଁ। ଗାଡ଼ି ଏଠି ଥୁଆ ହେଇଛି, ଥୁଆ ହେଇଥାଉ, ମୁଁ ଟିକେ ଘରୁ ଆସେ। ତ ଆସିଥିଲି କୋଉଠିକି ନା ସ୍କୁଲ ଆସିଥିଲି ଝିଅକୁ ଆଣିବା ପାଇଁ। ତ ସ୍କୁଲରେ କେତେ ଶହ ସବସ୍କ୍ରାଇବର। ଜୟ ଜଗନ୍ନାଥ।
ଭାଇ, ନୂଆ ବ୍ଲଗ ଆସିବ ତ?
ଆସିବ କାଲି, କାଲି, କାଲି। ହଁ, କାଲି, କାଲି।
ଭାଇ, କାଲି ଆମେ ଦେଖିବୁ ଆଉ।
ହଁ। ନିଅ କର। କୋଉଥିରେ ପଢୁଛ?
ପଞ୍ଚମ।
ପଞ୍ଚମ।
ଆଜ୍ଞା।
ଭିଡ଼ିଓ ଦେଖୁଛ?
ଆଜ୍ଞା।
ହଁ, କାଲି ଭିଡ଼ିଓ ଦେଖିଦେବ, ହେଲା। ତ କେତେ ସାରା ମୋ ଫ୍ୟାନ୍ ଫଲୋଅର୍ସ ୟାର, ଆମ ଟିମ୍ର ମୋର ଦେଖିପାରୁଥିବେ। ଦେଖ, ରେଡ଼ି ତ? ହଁ, ସେ ପିଲା ଆଉ ସମସ୍ତଙ୍କୁ ଡାକିକି ଆଣିଲେଣି। ହଉ।
ଭାଇ, ତମ ଲାଜୁ ବ୍ଲଗ କର।
ହଁ।
ତମ ବ୍ଲଗ ସବୁ ଦେଖ।
Thank you. ଏଇ ଆଉ ଜଣେ। ଓ ଭାଇ ଲୋ, ହଉ ହଉ, ଯା। ହଉ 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 ମା।
ସେଟା କଣ ଏଠି?
ଝିଅକୁ ଆଣିବାକୁ ଆସିଛି।
ଓହୋ।
ହଁ।
ଏଇଠି ପଢୁଛି?
ହଁ।
କୋଉ କ୍ଲାସ୍?
ଉଦୟ। ଆରେ ଆରେ ଆରେ, ହଁ, ଥାଉ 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 ଥାଉ। ହଉ ଭାଇ, ହଉ ଯାଅ।
ଭିଡ଼ିଓ ବଢ଼ିଆ ଦେଖୁଛି।
Thank you, thank you, thank you, thank you. ଯାଅ। ଆରେ ୟାର, ଜୟ ଜଗନ୍ନାଥ।
ଚଲ। ତ ଆପଣମାନେ ବିଲିଭ୍ କରିପାରିବେନି, ଟୋଟାଲ ସାଲେପୁର ଶିଶୁ ମନ୍ଦିର ପିଲା ସବୁ ଟୋଟାଲ ଅଲ୍ ଇନ୍ ଅଲ୍ ଆମ ସବସ୍କ୍ରାଇବର। ଏଇଟା ଖୁସି ଲାଗୁଛି ଭାଇ, ସିରିୟସଲି। ତ ଆମ ଗୁନି ଏବେ ଓହ୍ଲେଇବ। ଗୁନି କୁଆଡ଼େ ଗଲା? ଆସିନି ନା? ଗୁନିର ସାଙ୍ଗ ତଳ ଅପେକ୍ଷା କରୁଛନ୍ତି। ସେକ୍ସନ ଅଲଗା ହେଇଯାଇଛି ଆଉ। ହଁ, ଆସିଗଲା ଆମ ଗୁନି। ଇସ୍, ଆଗେ ଯାଇକି ସାଙ୍ଗ ଗେଲ କରିଦଉ। ସାଙ୍ଗ ହଉନି କହୁଛି, ସାଙ୍ଗ ହଉନି। ଆଁ, କଣ କହୁଛୁ?
ତରକାରୀ ଆସିଗଲା।
ଏ ହେ, ସିଏ ଭିଡ଼ିଓ ଆରମ୍ଭ କରୁଛନ୍ତି। କଣ କଣ?
ନାନୀ, ତରକାରୀ ଆସିଗଲା।
ଫାଇନାଲି ତରକାରୀ ଆସିଗଲା। ମାନେ ସିଏ
ମନେ ରଖୁନୁ ଏଇ ପାଠ ମନେ ରଖୁଛୁ?
ପାଠ ମନେ ରଖୁଛୁ? ଆଁ?
ସ୍ପେଲିଂ କଲୁ, ମଙ୍କି ସ୍ପେଲିଂ କଲୁ, ମଙ୍କି ସ୍ପେଲିଂ କଲୁ।
ମଙ୍କି।
ଗଲା।
ମଙ୍କି କଣ? ମଙ୍କି ସ୍ପେଲିଂ କର।
ମଙ୍କି ସ୍ପେଲିଂ କର।
ତାକୁ ପାଠ ବେଳେ ପାଠ ପଚାରିବାରୁ ଗୋଟେ। ତ ଆମର ଲଞ୍ଚ ଟାଇମ୍ ପଳେଇ ଆସିଲା। ଲଞ୍ଚରେ ଆମର କଣ ଅଛି?
ଆଜି ଭାତ ତରକାରୀ ହେଇଛି। ଆଜି ଫାଇନାଲି ଆଜି ଭାତ ତରକାରୀ ହେଇଛି ସାଙ୍ଗମାନେ।
ବୁଝିଲେ ତ? ମୁଁ ଆଉ କଣ କହିବି? ଦେଖ, ମୁଁ ଆଜି ଭ୍ଲଗ କରୁନି, ସିଏ ତାର କଲା, ସିଏ ତାର କହିଦେଲା ନା। ହଉ, କଣ କଣ ହେଇଛି ମୁଁ ଆଉ କିଛି କହିବିନି, ଦେଖିଦିଅ। ମ୍ୟାଡ଼ାମ ଖାଇବା ଦେଖ, ତମ ଝିଅକୁ ଦେଖୁଛ ତ?
ମ୍ୟାଡ଼ାମ ଖାଇବା।
ଦେଖ, ମ୍ୟାଡ଼ାମ ଖାଇବା।
ମ୍ୟାଡ଼ାମ ଖାଇବା।
ଚାଲ ଯିଏ ଖାଇଦବା, କାହିଁକି ନା ଆଜି ସକାଳୁ ମାନେ ବିଶ୍ୱାସ
ତାକୁ ତରକାରୀ ପିଇବା।
ଖାଇଦେଇ ଯାଇ ଶୋଇବା।
ଖାଇଦେଇକି ଯାଇ ଶୋଇବା।
ମାନେ କପି।
ରାତି 4ଟାରୁ ମୁଁ ଉଠିଲିଣି।
ମାନେ କପି, ମାନେ ମା ଝିଅ ମୋର କପି କରୁଛନ୍ତି। ଖାଇକି ଯାଇ ଶୋଇବି, ରାତି 4ଟାରୁ ମୁଁ ଉଠିଲିଣି। ମୁଁ ଆପଣଙ୍କୁ କହିବି ଯାହା ସେ ସବୁ କହିଦେଲେ, ଆଉ କଣ କହିବି, କଣ କହିବି, କଣ ଦେଖେଇବି? ସବୁ ତ ମା ଝିଅ କହିଲେ, ଆପଣମାନେ ଦେଖିଲେ। ତ ଖାଇବା ପିଇବା ସରିଗଲା, ମୁଁ ଉପରକୁ ପଳେଇ ଆସିଲି। ମା ଝିଅ ଗଲେ ଶୋଇବା ପାଇଁ। ମୁଁ ଶୋଇଗଲେ ମୋର କାମ ହିଁ ସବୁ ବେଙ୍ଗଳା ହେଇଯିବ, କାହିଁକିନା ମୋର ଏଡ଼ିଟ୍ ଫେଡ଼ିଟ୍ କିଛି ସରିନି। ତ ମୋତେ ଏଡ଼ିଟ୍ ଫେଡ଼ିଟ୍ ଏଇନା କରିବା ପାଇଁ ପଡ଼ିବ। ପୁଣି ଘରେ କେହି ନାହାନ୍ତି, ବାପା ବି ପଳେଇଛନ୍ତି ସିଆଡ଼େ, ବୋଉ ବି ପଳେଇଛି ସିଆଡ଼େ। ଘରେ ସବୁ ଛାଛୁର ଦେଇକି ଯାଇଛନ୍ତି ବାପା ବୋଉ। ତ ଛାତ ଉପରକୁ ମୁଁ ଏଇନା ଟିକେ ଯାଉଛି, କାହିଁକିନା ଦେଖିବି ଗଛ ଫଛ ଟିକେ ଦେଖିବି, କାହିଁକିନା ବାପା ଯେତେବେଳେ ବି ଥାଆନ୍ତି ନା, 4ଟା ବେଳେ ଟାଇମ୍ ହେଲେ ମାନେ ସେ ଟିକେ ଛାତ ଉପରକୁ ଆସନ୍ତି, ଗଛ ଫଛ ଟିକେ ଦେଖନ୍ତି। ତ ଯେହେତୁ ସିଏ ଆଜି ନାହାନ୍ତି ନା, ସବୁ ଯାକ ଗଛ ଟିକେ ଦେଖିବା ପାଇଁ ପଡ଼ିବ। ବହୁତ ଦିନ ହେଲା ମୁଁ ଛାତ ଉପରକୁ ଆସିନଥିଲି ସିରିୟସଲି। ଟାଇମ୍ ମିଳିଲେ ସିନା ଆସିବି, ଟାଇମ୍ ତ ନାହିଁ। ଏଇଟା ଗୋଟେ ପୋଇ ଗଛଟା ନୂଆ ଲଗା ହେଇଛି ବୋଧେ। ସେପଟୁ ଚାଲ ଯିବା, ସେପଟ ଛାତ। ଏଇଟା ହେଉଛି ମେନ୍ ଛାତ। ଆରେ ବା, ଏମିତି ହେଇଛି। ଆଉ ଲଙ୍କା ପ୍ରବଳ, ଦେଖିପାରୁଥିବେ, ଲଙ୍କା ପ୍ରବଳ, ଗୁଣ୍ଡ୍ରି ଗୁଣ୍ଡ୍ରି ଲଙ୍କା, କିନ୍ତୁ ଏଗୁଡ଼ା ରାଗ ପ୍ରବଳ। ତ ପାଣି କ'ଣ ଦିଆହବ? ପାଣି ତ ଦିଆହବନି, କାହିଁକିନା ବର୍ଷା ତ ଡେଲି ଅହରହ ବର୍ଷା ହେଉଛି, ପାଣି କ'ଣ ଦିଆହବ? ଏ ଆଉ ଗୋଟେ ଜିନିଷ ଦେଖନ୍ତୁ, କଲରଟା ପୁରା ପାଚିକି। ଏଇ କଲରଟା ରଖିବା ପାଇଁ ପଡ଼ିବ, ନହେଲେ ଆ ଦେହରୁ ଗଛ ହବ, ନହେଲେ ପୋକ ନେଇ ପଳେଇବେ, ସରି, ଚଢ଼େଇ ନେଇ ପଳେଇବେ। ଏଇଟା ଥାଉ, ପଡ଼ିଥାଉ। ଆଉ ଗୋଟେ ଆପଣଙ୍କୁ ଜିନିଷ ଦେଖାଉଛି, ଦେଖନ୍ତୁ। ଏ ଲଙ୍କା ଦେଖିଲେ କେମିତି ଦେଖାଯାଉଛି, ଲମ୍ବା ଲମ୍ବା ଲଙ୍କା, କେତେ ସୁନ୍ଦର କ୍ୟୁଟ୍ ଦେଖାଉନି? ଏ ଫୁଲ ତ ଆପଣମାନେ ଦେଖିଦେବେ। ତ ଏମିତି କିଛି ଥିଲା। ପାଣି ଫାଣି ତ ଦେବା ପାଇଁ ପଡ଼ିବନି, ବର୍ଷା ତ ହେଉଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ବ୍ଲଗ୍ଟା ମୁଁ ଏଇଠି ରଖିନଥାନ୍ତି। ଆଜି ମୋର ପୋଷ୍ଟ କରିବା ପାଇଁ କିଛି ବ୍ଲଗ୍ ନାହିଁ। ଆଜି ଏବେ ଯେଉଁ ବ୍ଲଗ୍ଟା ପୋଷ୍ଟ ହେଉଛି ନା, ଏଇ ଯେଉଁ ବ୍ଲଗ୍ଟା ରିସେଣ୍ଟ, ମାନେ ଆଜିକା ମର୍ଣ୍ଣିଂର, ମାନେ କାହିଁକିନା କାମ ବ୍ୟସ୍ତ ଭିତରେ ମୁଁ ବ୍ଲଗ୍ ଫ୍ଲଗ୍ କରିପାରିନଥିଲି। ତ ଭାବିଲି ଆଜି କରିକି ଆଜି ହିଁ ପୋଷ୍ଟ କରିବା ପାଇଁ ପଡ଼ିବ ମୋତେ। ତ ପୁଣି ଦେଖା ହେବ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।